ମାହାଙ୍ଗାର ବରିଷ୍ଠ ବିଜେପି ନେତା କୁଳମଣି ବରାଳଙ୍କ ହତ୍ୟା ମାମଲାରେ ଯେଉଁ ଏତଲା ଦିଆଯାଇଛି, ସେ ଏତଲାରେ ନାଁ ଥିବା କିଛି ଅଭିଯୁକ୍ତଙ୍କ ସହିତ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଫଟୋକୁ ନେଇ ଚର୍ଚ୍ଚା। ଏସବୁ ହେଉଛି ସେଇ ଫଟୋ, ଦେଖନ୍ତୁ ଭଲ କି, ଯେଉଁଥିରେ ମନ୍ତ୍ରୀଙ୍କ ସହ ବିଭିନ୍ନ କାର୍ଯ୍ୟକ୍ରମରେ ଅଭିଯୁକ୍ତ ତଥା ନୃତାଙ୍ଗ ସରପଞ୍ଚଙ୍କ ସ୍ୱାମୀ ପ୍ରଫୁଲ୍ଲ କୁମାର ବିଶ୍ୱାଳ ରହିଛନ୍ତି। ସେହିପରି ଅନ୍ୟ ଏକ ଫଟୋରେ ଅନ୍ୟ ଜଣେ ଅଭିଯୁକ୍ତ ତଥା ମାହାଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଭିକାରୀ ଚରଣ ସ୍ୱାଇଁଙ୍କ ସହିତ ମନ୍ତ୍ରୀ ରହିଥିବା ଦେଖିବାକୁ ମିଳୁଛି। ସମାନ ଫଟୋରେ ଭିକାରୀଙ୍କ ସହିତ ପ୍ରଫୁଲ୍ଲ ବିଶ୍ୱାଳ ବି ରହିଛନ୍ତି। କେବଳ ମନ୍ତ୍ରୀ ପ୍ରତାପ ଜେନା ନୁହନ୍ତି, ବିଜେଡିର ବିଧାୟକ ଶଶିଭୂଷଣ ବେହେରା ଓ ଚନ୍ଦ୍ରସାରଥୀ ବେହେରାଙ୍କ ସହିତ ଅଭିଯୁକ୍ତଙ୍କର ମଧ୍ୟ ଫଟୋ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ମନୋଜ ଆଚାର୍ଯ୍ୟ। ମନୋଜ, କୁଳମଣିଙ୍କ ହତ୍ୟା ନେଇ ଯେଉଁ ଏତଲା ଦିଆଯାଇଛି ତାଙ୍କ ପୁଅଙ୍କ ପକ୍ଷରୁ ବା ପରିବାର ପକ୍ଷରୁ, ସେ ଏତଲାରେ ଯେଉଁ ଅଭିଯୁକ୍ତଙ୍କ ନାଁ ରହିଛି, ସେଥିରେ ତାଙ୍କର ମନ୍ତ୍ରୀ ପ୍ରତାପ ଜେନାଙ୍କ ସହିତ ଫଟୋ ରହିଥିବା ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି ଏବଂ ସାମ୍ନାକୁ ମଧ୍ୟ ସେ ଫଟୋ ଗୁଡ଼ିକ ଆସୁଛି। ମନୋଜ, କ'ଣ ରହିଛି ଘଟଣାକ୍ରମ? ମନ୍ତ୍ରୀଙ୍କ ସହିତ ଏ ଅଭିଯୁକ୍ତମାନଙ୍କ ଯେଉଁ ରହିଛି, ଏତଲାରେ ଯେଉଁମାନଙ୍କ ନାଁ ରହିଛି, ଯାହାକୁ ଅଭିଯୁକ୍ତ ବୋଲି ଦର୍ଶାଯାଉଛି ତାଙ୍କ ପରିବାର ପକ୍ଷରୁ, କ'ଣ ସମ୍ପର୍କ ରହିଛି?
ନିଶ୍ଚିତ ଭାବରେ ଯେମିତି ଆପଣ ନୀଳିମା ସୂଚନା ଦଉଥିଲେ, ମନ୍ତ୍ରୀଙ୍କ ସହିତ ବହୁତ ଫଟୋ ଥିବାର ମଧ୍ୟ ସେଟା ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି। ଏବେ ଏଇ ଫଟୋ ଗୁଡାକ ସବୁ ସାମ୍ନାକୁ ଆସୁଛି ଏବଂ ଯାହା କୁହାଯାଉଛି ଯେ ଭିକାରୀ ଚରଣ ସ୍ୱାଇଁ ଏବଂ ପ୍ରଫୁଲ୍ଲ କୁମାର ବିଶ୍ୱାଳ ଯୋଉ ଅଭିଯୁକ୍ତ ଦୁଇ ଜଣ ଅଛନ୍ତି ଏବଂ ଖାଲି ସେତିକି ନୁହେଁ, ବିକାଶ ଜେନା ହତ୍ୟାକାଣ୍ଡରେ ମଧ୍ୟ ଏମାନେ ଅଭିଯୁକ୍ତ ଥିଲେ। ତାଙ୍କ ସହିତ ମନ୍ତ୍ରୀ ପ୍ରତାପ ଜେନାଙ୍କର ଫଟୋ ମଧ୍ୟ ଦେଖାଯାଇଛି। ଚନ୍ଦ୍ରସାରଥୀ ବେହେରାଙ୍କ ଫଟୋ ମଧ୍ୟ ତାଙ୍କ ସହିତ ଅଛି ଏବଂ ଶଶି ବେହେରାଙ୍କ ଫଟୋ ମଧ୍ୟ ତାଙ୍କ ସହିତ ଅଛି ଏବଂ ବିକ୍ରମ ବର୍ମା ଯେ ମଧ୍ୟ ଥିଲେ ପୂର୍ବତନ ବିଧାୟକ, ମାହାଙ୍ଗାର ବିଜେଡି ବିଧାୟକ, ତାଙ୍କ ସହିତ ମଧ୍ୟ ଏସବୁ ଫଟୋ ଗୁଡ଼ିକ ଦେଖିବାକୁ ମିଳିଛି। ଉଭୟଙ୍କର ଯେଉଁମାନେ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ଏ ନେତାମାନଙ୍କ ସହିତ ଫଟୋ ମଧ୍ୟ ଦେଖିବାକୁ ମିଳୁଛି ଏବଂ ଖୋଦ୍ ଆଇନ ମନ୍ତ୍ରୀ ପ୍ରତାପ ଜେନା ତାଙ୍କୁ ଗୋଟେ ଫଟୋରେ ମଧ୍ୟ ଦେଖିବାକୁ ମିଳିଛି ଯେ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ପ୍ରଫୁଲ୍ଲ କୁମାର ବିଶ୍ୱାଳ, ତାଙ୍କୁ ବୋଧେ ଫୁଲତୋଡ଼ା ମଧ୍ୟ ଦେଇଛନ୍ତି। ଯାହା ବିଜେପି ପକ୍ଷରୁ ଅଭିଯୋଗ ହେଉଥିଲା ଯେ ଶାସକ ଦଳର ବିଭିନ୍ନ ନେତାଙ୍କ ସହିତ ଏଇ ଯୋଉ ଅଭିଯୁକ୍ତମାନେ ଅଛନ୍ତି ତାଙ୍କର ସମ୍ପର୍କ ରହିଛି, ତେବେ ଏଇ ଫଟୋ ଗୁଡ଼ିକୁ ପ୍ରମାଣିତ ହେଉଛି ଯେ ଏଇ ସବୁ ଯୋଉମାନେ ଅଭିଯୁକ୍ତମାନେ ବିଜେଡିର ବିଭିନ୍ନ ନେତାମାନଙ୍କ ସହିତ ତାଙ୍କର ସମ୍ପର୍କ ଅଛି ଏବଂ ଯୋଉ ଫଟୋ ଗୁଡ଼ିକ ଏବେ ସାମ୍ନାକୁ ଆସୁଛି ନିଶ୍ଚିତ ଭାବରେ ଏଥିରୁ ପ୍ରମାଣିତ ହେଉଛି ଏଇ ଯୋଉ ଅଭିଯୁକ୍ତମାନେ ସେମାନଙ୍କର ବିଜେଡି ନେତା।
ମନୋଜ, ପ୍ରଫୁଲ୍ଲ ବିଶ୍ୱାଳ ଏବଂ ଭିକାରୀ ଚରଣ ସ୍ୱାଇଁ କିଏ? ଏମାନଙ୍କର ଏଇ ହତ୍ୟାକାଣ୍ଡ ସହିତ କ'ଣ ସମ୍ପୃକ୍ତି ରହିଛି? କାହିଁକି ମାନେ ଏଇ ହତ୍ୟାକାଣ୍ଡ ପଛରେ ସେମାନଙ୍କର ନାଁ କାହିଁକି ଆସିଛି?
ଦେଖନ୍ତୁ ଭିକାରୀ ଚରଣ ସ୍ୱାଇଁ ଯେ ପୂର୍ବତନ ମାହାଙ୍ଗା ବ୍ଲକର ସେ ଅଧ୍ୟକ୍ଷ ଥିଲେ ଏବଂ ବିଜେଡିର କଟକ ଜିଲ୍ଲାର ମଧ୍ୟ ସେ ଉପସଭାପତି ଥିଲେ ଏବଂ ଅନ୍ୟପଟେ ଯିଏ କହୁଛି ପ୍ରଫୁଲ୍ଲ କୁମାର ବିଶ୍ୱାଳ ଯାହା କହୁଛି, ସିଏ ହେଉଛନ୍ତି ସେହି ପଞ୍ଚାୟତର ଯିଏ ସରପଞ୍ଚ ଅଛନ୍ତି, ବିଜେଡି ସମର୍ଥିତ ସରପଞ୍ଚ, ତାଙ୍କ ସ୍ୱାମୀ ଅଛନ୍ତି। ଏବଂ ଯାହା କାଲି କୁଳମଣି ବରାଳଙ୍କ ପୁଅ ଯାହା ସୂଚନା ଦଉଥିଲେ, ଯେହେତୁ ସେ PMAY ଯୋଜନାରେ ହୋଇଥିବା ବିଭିନ୍ନ ଦୁର୍ନୀତିର ପର୍ଦ୍ଦା କରିଥିଲେ ଏବଂ ସୂଚନା ଅଧିକାରରେ କାଗଜ ସବୁ ଆଣିଥିଲେ ଏବଂ ଯେ ଭିକାରୀ ଚରଣ ସ୍ୱାଇଁ ତାଙ୍କ ନାଁ ମଧ୍ୟ ସେଇ ଦୁର୍ନୀତିର PMAY ଯୋଜନାରେ ଘର ନେଇଥିବା କଥା ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ଏ ତମାମ ଘଟଣା ଯାହା ତାଙ୍କ ଅଭିଯୋଗ ରହିଛି, ଦୁର୍ନୀତିକୁ ବିରୋଧ କରିବା ଦ୍ୱାରା ଏଭଳି ଗୋଟେ ଅତର୍କିତ ଆକ୍ରମଣ ହେଇଛି, ଯାହାଦ୍ୱାରା ଦୁଇ ଦୁଇ ଜଣ ଲୋକଙ୍କର ଜୀବନ ଯାଇଛି। ସେମାନେ ବୟସ୍କ ଲୋକ, ପାଖାପାଖି 70 ବର୍ଷରୁ ଉର୍ଦ୍ଧ୍ୱ ସେମାନଙ୍କର ବୟସ, ଯାହାକୁ ନେଇ ଆପଣ ଦେଖୁଥିବେ ଆମେ ଏବେ ମାହାଙ୍ଗା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଅଛୁ।
ମନୋଜ, ଏ ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଦୁର୍ନୀତି କଥା କୁହାଯାଉଛି, ଯୋଉ ଦୁର୍ନୀତିକୁ ନେଇ ଜାଣିଥିଲେ କୁଳମଣି ଏବଂ ଯୋଉଥିପାଇଁ ତାକୁ ହତ୍ୟା କରାଯାଇଥିବା ବର୍ତ୍ତମାନ ଅଭିଯୋଗ ହେଉଛି, ତ ଏମାନଙ୍କ ଯୋଉ ଏଇ ଯୋଉ ଦୁର୍ନୀତି ସହିତ ଏ ପ୍ରଫୁଲ୍ଲ ବିଶ୍ୱାଳ, ଭିକାରୀ ଚରଣ ସ୍ୱାଇଁଙ୍କର କ'ଣ ସମ୍ପୃକ୍ତି ରହିଛି? ସିଧାସଳଖ କହିବାକୁ ଗଲେ କୁଳମଣିଙ୍କ ସହିତ ଏମାନଙ୍କର କ'ଣ ଶତ୍ରୁତା ରହିଥିଲା?
ଦେଖନ୍ତୁ, ଏ ସମସ୍ତେ ହେଲେ ନୃତାଙ୍ଗ ଗ୍ରାମ ପଞ୍ଚାୟତର ଲୋକ ଏବଂ କୁଳମଣି ବରାଳ ମଧ୍ୟ ସେଇ ଗ୍ରାମ ପଞ୍ଚାୟତର। ସେ ମଧ୍ୟ ଦୀର୍ଘ ଦିନ ଧରି ରାଜନୀତିରେ ଥିଲେ। ସେ ମଧ୍ୟ ମାହାଙ୍ଗା ବ୍ଲକରେ ସେ ଅଧ୍ୟକ୍ଷ ଥିଲେ। ତାଙ୍କ ପୁଅ ମଧ୍ୟ ସରପଞ୍ଚ, ସମିତି ସଭ୍ୟ, ଦାୟିତ୍ୱପୂର୍ଣ୍ଣ ପଦପଦବୀରେ ଥିଲେ। ନିଶ୍ଚିତ ଭାବରେ ସାଧାରଣ ଲୋକମାନଙ୍କ ସହିତ ମଧ୍ୟ ତାଙ୍କର ସମ୍ପର୍କିତ ଥିଲା। ଯେତେବେଳେ ଦୁର୍ନୀତି ଅଭିଯୋଗ ଆସେ ସେ ସାମ୍ନାକୁ ଆସନ୍ତି ଏବଂ ଯେହେତୁ ଭିକାରୀ ଚରଣ ସ୍ୱାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଥିଲେ ଏବଂ ସେ ମଧ୍ୟ ବିଜେଡିର ଦାୟିତ୍ୱରେ ଥିଲେ, ନିଶ୍ଚିତ ଭାବରେ ତାଙ୍କର ଭାବମୂର୍ତ୍ତିରେ କଳଙ୍କ ଆସିଥିଲା। ଏବଂ ଅପରପଟେ ଯେ ସେଇ ପଞ୍ଚାୟତର ସରପଞ୍ଚ ଥିଲେ, ତାଙ୍କ ସ୍ୱାମୀ ମଧ୍ୟ ଯେହେତୁ ସେ ବଦନାମ ହୋଇଥିଲେ ଏବଂ ଦୁର୍ନୀତିର ଛିଟା ତାଙ୍କ ପାଖକୁ ଆସିଥିଲା, ସମ୍ଭବତଃ ଯାହା ତାଙ୍କ ପୁଅଙ୍କର ଅଭିଯୋଗ ହେଇଛି, କୁଳମଣି ବରାଳଙ୍କ ପୁଅ, ସେଇଥିପାଇଁ ସେ ତାଙ୍କୁ ଏ ହତ୍ୟାକାଣ୍ଡ ଭିଆଇଛନ୍ତି ଏବଂ ଇଏ ଗୋଟେ ପ୍ଲାନ୍ ମର୍ଡର ହେଇଛି। ଏଥିରେ 12 ଜଣଙ୍କର ନାଁ ରହିଛି ଏବଂ ଯେହେତୁ ଏ ସମସ୍ତେ ବିଜେଡିର କର୍ମୀ। ତେଣୁ କୁହାଯାଉଛି ଯେ ଆଧାରେ ମନ୍ତ୍ରୀ ପ୍ରତାପ ଜେନାଙ୍କର, ଆଇନ ମନ୍ତ୍ରୀଙ୍କର ମଧ୍ୟ ପ୍ରରୋଚନା ରହିଛି, ହାତ ରହିଛି, ଏସବୁ ଅଭିଯୋଗ ଆସୁଛି। ଏବଂ ଏତଲାରେ ମଧ୍ୟ ହେବା ପରେ ଏବେ 13 ଜଣଙ୍କ ନାଁ ଯୋଉ ସାମ୍ନାକୁ ଆସିଛି, ଅଭିଯୁକ୍ତ ମାନଙ୍କର ନାଁ, ସେଥିରେ ମନ୍ତ୍ରୀଙ୍କର ନାଁ ମଧ୍ୟ ରହିଛି 13 ନମ୍ବର।
ମନୋଜ, ଆଉ ଥରେ ଆପଣ ଟିକେ କନଫର୍ମ ବି କରିଦେଇଛି। ଦେଖନ୍ତୁ, ଗୋଟେ ପଟେ କୁଳମଣିଙ୍କ ହତ୍ୟାରେ ଏ ପ୍ରଫୁଲ୍ଲ ବିଶ୍ୱାଳ, ଭିକାରୀ ଚରଣ ସ୍ୱାଇଁଙ୍କ ନାଁ ଆସିଛି ବର୍ତ୍ତମାନ ଚର୍ଚ୍ଚାକୁ, ଏବଂ ଯାହା କୁହାଯାଉଛି କି ଯୋଉ ବିକାଶ ଜେନା ପୂର୍ବରୁ ମଧ୍ୟ ତାଙ୍କୁ ଯୋଉ ହତ୍ୟା କରାଯାଇଥିଲା, ଏମାନଙ୍କର ସମ୍ପୃକ୍ତି ଥିଲା କି? ସେମାନଙ୍କ ସେତେବେଳେ ଅଭିଯୋଗ ରହିଥିଲା କି ବିଜେପି ନେତା ବିକାଶ ଜେନାଙ୍କ ହତ୍ୟା ମାମଲାରେ?
ନିଶ୍ଚିତ ଭାବରେ ନୀଳିମା, ଯାହା ଆପଣ ସୂଚନା ଦଉଥିଲେ, ଏଇ ଦୁଇ ଅଭିଯୁକ୍ତଙ୍କ ନାଁ ମଧ୍ୟ ବିକାଶ ଜେନାଙ୍କ ଯେତେବେଳେ ହତ୍ୟା ହେଇଥିଲା 2018 ମସିହାରେ ସେଇ ପଞ୍ଚାୟତର ଏବଂ ସେ ମଧ୍ୟ ବିଜେପିର ଦାୟିତ୍ୱରେ ଥିଲେ ଏବଂ ତାଙ୍କ ହତ୍ୟାକାଣ୍ଡ ମଧ୍ୟ ସମାନ ଏଇଭଳି ଢଙ୍ଗର ହେଇଥିଲା, ବର୍ବରୋଚିତ ହତ୍ୟାକାଣ୍ଡ ହେଇଥିଲା। ସେ ହତ୍ୟାକାଣ୍ଡରେ ମଧ୍ୟ ଏଇ ଦୁଇ ଜଣ ଅଭିଯୁକ୍ତ ଥିଲେ ଏବଂ ସେ ଘଟଣା ପରେ ଏ ଘଟଣା ମଧ୍ୟ ସେ ସମାନ ଅଭିଯୁକ୍ତ ସାଜିତ।
ତାହେଲେ ମନୋଜ, ଏଇଠି ତ ଗୋଟେ ଆପେ ଆପେ ପ୍ରଶ୍ନ ଆସୁଛି। ଦେଖନ୍ତୁ, 2018ରେ ଗୋଟେ ମର୍ଡର ହୋଇଥିଲା, ସେତେବେଳେ ବି ଏମାନଙ୍କ ନାଁ ଆସିଥିଲା ଏବଂ ଏବେ 2020ରେ କୁଳମଣିଙ୍କ ହତ୍ୟାରେ ମଧ୍ୟ ଏମାନଙ୍କ ନାଁ ଆସୁଛି। 2018ରୁ ଯୋଉ ମାମଲାଟି ହେଇଥିଲା ସେ ପର୍ଯ୍ୟନ୍ତ ତାଙ୍କୁ କାହିଁକି ଗିରଫ କରାଯାଇନି ପ୍ରଫୁଲ୍ଲ ବିଶ୍ୱାଳକୁ? କ'ଣ ମନ୍ତ୍ରୀଙ୍କ ଛତ୍ରଛାୟା ତଳେ ରହିଥିଲେ କି, ଯୋଉଥିପାଇଁ ଆଇନର ହାତ ସେମାନଙ୍କ ପାଖରେ ପହଞ୍ଚି ପାରୁନଥିଲା?
ନିଶ୍ଚିତ ଭାବରେ ନୀଳିମା, ଯାହା ଆପଣ ସୂଚନା ଦଉଥିଲେ, ଗତକାଲି ଏହି ପ୍ରସଙ୍ଗ ମଧ୍ୟ ଯେ ରାଜ୍ୟ ସଭାପତି ଅଛନ୍ତି ସମୀର ମହାନ୍ତି, ସେ ଉଠେଇଥିଲେ, ଏସପିଙ୍କ ସହିତ କଥା ହଉଥିଲେ, ଯୋଉଭଳି ଭାବରେ 2018 ମସିହାରେ।
ମନୋଜ, ଟିକେ ଅଟକେଇବେ ଆପଣଙ୍କୁ, ନିଶ୍ଚିତ ଭାବରେ ଏହି ସମ୍ପର୍କ ତ ଜାଣିବେ। ଦେଖନ୍ତୁ, କୁଶ ପୁତଳିକା ଦାହ କରାଯାଉଛି ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କର। ଦେବାଶିଷ ରହିଛନ୍ତି ଆମ ପ୍ରତିନିଧି। ଦେବାଶିଷ, ବର୍ତ୍ତମାନ ଆଇନ ମନ୍ତ୍ରୀଙ୍କ ବହିଷ୍କାର ଦାବିରେ କୁଶ ପୁତଳିକା ଦାହ କରାଯାଉଛି। ଦେବାଶିଷ, କଣ ରହିଛି ଘଟଣାକ୍ରମ, କେମିତି ପ୍ରତିବାଦ କରାଯାଉଛି?
ଦେଖନ୍ତୁ, ଆପଣ ତାଜା ଚିତ୍ର ଦେଖୁଥିବେ, ଆଇନ ମନ୍ତ୍ରୀଙ୍କ ବେଆଇନ କାମ ସାମ୍ନାକୁ ଆସିବା ପରେ ଉତ୍ତେଜନା ପ୍ରକାଶ ପାଇଛି ଏବଂ ଏଠାରେ କୁଶ ପୁତଳିକା ମଧ୍ୟ ଦାହ କରାଯାଇଛି। ଆମ ସହିତ କିଛି ବିଜେପି ନେତା ଅଛନ୍ତି, କର୍ମୀ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ଏ ଆକ୍ରୋଶ କ'ଣ ପାଇଁ ଆପଣମାନଙ୍କର?
ଆପଣମାନେ ଦେଖିପାରୁଥିବେ, 2018 ମସିହାରେ ଯେଉଁ ବିକାଶ ଜେନାର ମର୍ଡର କରିଥିଲେ ଏଠିକାର ବିଧାୟକ ଯିଏ ଅଛନ୍ତି, ଏଠିକାର ମନ୍ତ୍ରୀ ଯିଏ ଅଛନ୍ତି ପ୍ରତାପ ଜେନା, ସେ 2018ରେ ବିକାଶ ଜେନାର ମର୍ଡର କରିଥିଲେ। ଆମର ସେ ବିଜେପିର ପଞ୍ଚାୟତ ପ୍ରମୁଖ ମଧ୍ୟ ଥିଲେ। ସେ କଥାଟାକୁ ଯେତେବେଳେ ଅତ୍ୟାଚାର ଅନ୍ୟାୟକୁ ସହି ନପାରି ଆମର ବରିଷ୍ଠ ନେତା କୁଳମଣି ବରାଳ ଯେତେବେଳେ କଥାଟାକୁ ଉଠେଇଲେ, ସେଠିକା ସେ ଅଞ୍ଚଳରେ ପୂର୍ବତନ ବ୍ଲକର ଅଧ୍ୟକ୍ଷ ମଧ୍ୟ ଅଛନ୍ତି ଭିକାରୀ ଚରଣ ସ୍ୱାଇଁ, ସେ ଗୋଚର ଜାଗାରେ ଘର କରିବାଠୁ ଆରମ୍ଭ କରି 2 ମହଲା 3 ମହଲା ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦେବାର ଏ କଥାରେ ଯେତେବେଳେ ସ୍ୱର ଉତ୍ତୋଳନ କରିଥିଲେ, ଏଠିକାର ମାହାଙ୍ଗାର ବିଧାୟକ ତଥା ଏଠିକାର ମାହାଙ୍ଗାର ବିଧାୟକ ମନ୍ତ୍ରୀ ପ୍ରତାପ ଜେନା ତାଙ୍କୁ ରାସ୍ତାରୁ ସଫା କରିଦେଇଥିଲେ ବିଧିବଦ୍ଧ ପ୍ଲାନିଂ କରି। ସେ ନିଜେ
ଆପଣମାନେ ସାଂଘାତିକ ଅଭିଯୋଗ ଆଣୁଛନ୍ତି, ସିଧାସଳଖ ମନ୍ତ୍ରୀଙ୍କ ବିରୁଦ୍ଧରେ ଅଭିଯୋଗ, ସେ ହିଁ ଏହି ଘଟଣାରେ ସମ୍ପୃକ୍ତି ଅଛନ୍ତି ଏବଂ ଏଫଆଇଆର୍ ମଧ୍ୟ ତାଙ୍କ ପରିବାର ଲୋକ ଏଫଆଇଆର୍ ଦେଇଛନ୍ତି ମନ୍ତ୍ରୀଙ୍କ ନାଁରେ। ପୋଲିସର ଭୂମିକାକୁ କେମିତି ଦେଖୁଛନ୍ତି? ଆଶା ଅଛି ପୋଲିସ ତଦନ୍ତ ଠିକ୍ କରିବ ନା ତଦନ୍ତ ବାଟବଣା ହେବ? 2 ବର୍ଷ ଧରି ଯେଭଳି ଭାବେ ତଦନ୍ତ ହୋଇଥିଲା ସେଇ ଆଳରେ ପୁଣି ସେଇଭଳି ତଦନ୍ତ ହେବ?
ଆପଣ ଦେଖିପାରୁଥିବେ, ଏଠି ପୋଲିସ କଥା ତ କହିବା ଆମେ ପଛରେ ପୋଲିସ କଥା କହିବା। ଏଠି ଗଣମାଧ୍ୟମରେ ନିଜେ ପ୍ରତାପ ଜେନା କହିଛନ୍ତି, ଏ ଯୋଉ ହତ୍ୟା ହେଇଛି ତା ପୂର୍ବରୁ ସେ ମୋ ସହିତ ଭେଟିଥିଲେ। ଏଠି ବିକାଶ ଜେନାକୁ ଯେଉଁମାନେ ମର୍ଡର କରିଥିଲେ ସେ ଆସାମୀ ଖୋଲା ଆକାଶରେ ବୁଲୁଛନ୍ତି। ମନ୍ତ୍ରୀ ନିଜେ କହୁଛନ୍ତି ସେ ସରପଞ୍ଚର ସ୍ୱାମୀ ମୋ ସହିତ ଆସିପାରିବ, ଫଟୋ ଉଠେଇ ପାରିବ। ତ ଏଠି ମନ୍ତ୍ରୀ ନିଜେ ତାଙ୍କୁ ଘଟଣା ପୂର୍ବରୁ ମନ୍ତ୍ରୀ ନିଜେ ତାଙ୍କୁ ଏକ ବିଧିବଦ୍ଧ ପ୍ଲାନ୍ କରି ଏଠି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ତଥା ଆମମାନଙ୍କର ସମସ୍ତଙ୍କର ମୁରବୀକୁ ସେ କେମିତି ମାଟିରୁ ମୂଳପୋଛ କରିଦେଲେ ଆପଣ ଏ ଦେଖିପାରୁଥିବେ, ଆପଣ ଗଣମାଧ୍ୟମରେ ଦେଖୁଥିବେ, ଆପଣମାନେ ସମସ୍ତେ ସାଧାରଣ ଲୋକଙ୍କୁ ପଚାରି ବୁଝିପାରୁଥିବେ। ଲୋକଙ୍କ ଘରେ ଆଜ୍ଞା ଖାଇବା ପିଇବା ବନ୍ଦ ହେଇଯାଇଛି, ଲୋକ ଦୋକାନ ବଜାର ଖୋଲିବା ପାଇଁ ଡରୁଛନ୍ତି, କାହିଁକି ନା ନର ରାକ୍ଷସ ଏଠି ପ୍ରତାପ ଜେନା ଘୁରି ବୁଲୁଛି ବୋଲି ଲୋକ ଭୟଭୀତ ଅଛନ୍ତି।
ତ ଆପଣଙ୍କର ଷ୍ଟାଣ୍ଡ କ'ଣ ରହିବ?
ନିଶ୍ଚିନ୍ତ ଏଠି ପ୍ରତାପ ଜେନାର ବହିଷ୍କାର ତଥା ଗିରଫ, ଏଠି ଆମକୁ ଦୁଇଟି ଦାବି ନେଇ ଆମେ ଆସିଛୁ। ମନ୍ତ୍ରୀ ଏଠି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦୁଇଟି ଦାବି ଆମେ ରଖିବୁ। ମନ୍ତ୍ରୀ ପ୍ରତାପ ଜେନାର ବହିଷ୍କାର କରିବ, ତାକୁ ତୁରନ୍ତ ଗିରଫ କରିବ, ଏଠି ମାହାଙ୍ଗାବାସୀକୁ, ମାହାଙ୍ଗା ଅଞ୍ଚଳକୁ ନ୍ୟାୟ।
ବିକାଶ ଜେନା ମର୍ଡର କେସ୍ରେ ଏପର୍ଯ୍ୟନ୍ତ ପୋଲିସ ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରିନାହିଁ ଏବଂ ଆପଣମାନଙ୍କ ଅଭିଯୋଗ ସେଇ ଅଭିଯୁକ୍ତମାନେ ଏଇ ଘଟଣା ଘଟେଇଛନ୍ତି।
ଶୁଣନ୍ତୁ ଆଜ୍ଞା, ଯେଉଁମାନେ ବିକାଶ ଜେନାଙ୍କର ମର୍ଡର କରିଥିଲେ, ଯେଉଁମାନଙ୍କ ନାଁରେ ଅଭିଯୋଗ ଅଛି, ସେମାନେ ଆଜି ପର୍ଯ୍ୟନ୍ତ ଖୋଲା ବୁଲୁଛନ୍ତି, ମନ୍ତ୍ରୀଙ୍କ ସହିତ ଫଟୋ ଉଠାଉଛନ୍ତି।
ହଁ,
କିନ୍ତୁ ମନ୍ତ୍ରୀ ଏ ବାବଦରେ ତାଙ୍କୁ ପ୍ରୋତ୍ସାହିତ କରୁଛନ୍ତି ଯେ ତୁମେ ଏଇଭଳି କାର୍ଯ୍ୟକ୍ରମ କର, କଲେ ଏଠି ଆପଣମାନେ ଭୟଭୀତ ହୋଇଯିବେ, ଏଠି ବିଜେପି କର୍ମୀ ଭୟଭୀତ ହେବେ। କୁଳମଣି ବରାଳ ଯିଏକି ଦୀର୍ଘ 40 ବର୍ଷ ରାଜନୀତି ଭିତରେ କେବେ ପରାଜୟ ଦେଖିନାହାନ୍ତି, ସିଏ ଗୋଟେ ନୃତାଙ୍ଗ ପଞ୍ଚାୟତରେ ତାଙ୍କୁ ହରାଇ ପାରିଲେନି। ମୋତେ ଦେଖିଲେ ଏଇ ମଣ୍ଡଳରେ ତାଙ୍କର ଘର ଏବଂ ଏ ମନ୍ତ୍ରୀ ବି ଏବେ ଚାହୁଁଛନ୍ତି ତାଙ୍କ ପୁଅକୁ ଏଇ ମଣ୍ଡଳରେ ଠିଆ କରାଇବା ପାଇଁ, ଚେୟାରମ୍ୟାନ୍ କରିବା ପାଇଁ। ତେଣୁ କୁଳମଣି ବରାଳଙ୍କୁ ହଟେଇଲେ ତ ଯାଇକି ଯାହା ହେଇପାରିବ ନା, ନହେଲେ ତ ସମ୍ଭବ ହେଇପାରିବନି। ତେଣୁ ଏଇଭଳି ପରମ୍ପରା ଆଜ୍ଞା 2009 ମସିହାରୁ ଆପଣ ଏ ଅଞ୍ଚଳରେ ଶରତ କର, ମତୃବଲି ଏମାନେ ମାହାଙ୍ଗାର ଗର୍ବ ବଢ଼େଇଛନ୍ତି।
ସ୍ୱାଭିମାନ ବଢ଼େଇଛନ୍ତି। କିନ୍ତୁ ଇଏ ଏଭଳି ଏକ ବ୍ୟକ୍ତିତ୍ୱ ଯେ 2009 ପରଠୁ ଆସିବା ପରେ ମାହାଙ୍ଗା ଏଭଳି ମାନେ ହିଂସାତ୍ମକ କାର୍ଯ୍ୟକ୍ରମ କେବେ ହେଇନଥିଲା ମାହାଙ୍ଗାରେ। ସାମାନ୍ୟ ଶୁଣନ୍ତୁ, ଦଳରେ ସପକ୍ଷ ରହିବ, ବିପକ୍ଷ ରହିବ, କିନ୍ତୁ ହିଂସାର କୌଣସି ସ୍ଥାନ ନଥାଏ ଦଳରେ। ରାଜନୀତିରେ ହିଂସା କେଉଁଠି ଆସିବ? ଏଇଭଳି ଲୋକ, ଇଏ ତ ମାହାଙ୍ଗା ଲୋକ ନୁହଁ ନା, ଏଠି ତ ବାହାର ଲୋକ। ତ ମାହାଙ୍ଗାକୁ ଯେତେବେଳେ ଆସିଛି, ତେଣୁ ମାହାଙ୍ଗା ଲୋକଙ୍କର ସ୍ୱାଭିମାନକୁ ସିଏ କ'ଣ ଜାଣିବେ?
ତ 70 ବର୍ଷର ଜଣେ ବୃଦ୍ଧାଙ୍କୁ ଏଇଭଳି ଆକ୍ରମଣ ଏବଂ ହତ୍ୟା ଘଟଣା, ତ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ବିଜେପି ପକ୍ଷରୁ ମଧ୍ୟ କୁହାଯାଉଛି।
ଆଜ୍ଞା। ଆଜ୍ଞା, ଆମର ଦାବି ହେଉଛି ଯେ ଯଦି ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ମୁଁ ସବୁବେଳେ ଲୋକଙ୍କୁ ନିରପେକ୍ଷ ସାହାଯ୍ୟ କରୁଛି, ସରକାର ଶାସନ କରୁଛି, ତାହେଲେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଟିଭି ବାଇଟ୍ସ ଶୁଣୁଥିବେ, ମିଡ଼ିଆ ଦେଖୁଥିବେ। ମୁଖ୍ୟମନ୍ତ୍ରୀ ତୁରନ୍ତ ଏକାଥରେ ତାଙ୍କ ପାଖରେ ଇଣ୍ଟେଲିଜେନ୍ସ ବ୍ୟୁରୋ ଅଛି, ସିଏ ଇଣ୍ଟେଲିଜେନ୍ସ ଲଗାନ୍ତୁ ଯେ ଘଟଣାର ସତ୍ୟତା କ'ଣ ଅଛି। ତାପରେ ସେ ମନ୍ତ୍ରୀଙ୍କୁ ତାଙ୍କ ପଦବୀରୁ ବହିଷ୍କାର କରନ୍ତୁ ଏବଂ ଏ ସ୍ଥାନୀୟର ଯିଏ ଆଇଆଇସି ଅଛନ୍ତି ସିଏ ମଧ୍ୟ ଏଥିରେ ସମ୍ପୃକ୍ତ, କାରଣ ସିଏ ଅନ୍ନେସେରୀ କ'ଣ କରନ୍ତି।
ଆଇଆଇସିଙ୍କ ମଧ୍ୟ ବଦଳି ଦାବି।
ବଦଳି ଦାବି ନୁହଁ ଆଜ୍ଞା, ଆଇସ୍କାରଙ୍କୁ ବହିଷ୍କାର କରାଯାଉ ଏଠୁ ଟୋଟାଲି ତାଙ୍କ ଚାକିରି ବହିଷ୍କାର।
ତ ବର୍ତ୍ତମାନ ବିଜେପି ପକ୍ଷରୁ ବର୍ତ୍ତମାନ ଦାବି କରାଯାଉଛି ମନ୍ତ୍ରୀଙ୍କ ବହିଷ୍କାର ତଥା ଏବଂ ଗିରଫ ଏବଂ ଅନ୍ୟପଟେ ଅଭିଯୁକ୍ତ ଯେଉଁମାନେ ରହିଛନ୍ତି ସେମାନଙ୍କର ଗିରଫ ଦାବି କରାଯାଉଛି, ଯେଉଁଥିପାଇଁ ବର୍ତ୍ତମାନ ବ୍ଲକ କରି ଆନ୍ଦୋଳନ, ତା ସହିତ ମନ୍ତ୍ରୀଙ୍କର କୁଶପୁତ୍ତଳିକାକୁ ଦାହ କରାଯାଇଛି। ଧନ୍ୟବାଦ ଦେବାଶିଷ, ଧନ୍ୟବାଦ ମନୋଜ।